ଭୁବନେଶ୍ୱରରେ ଘାଣ୍ଟୁଛି ଆସାମ ପୋଲିସ। ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ସମୀର ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ନେଇ ସୁରାକ ପାଇବା ପରେ ଅତର୍କିତ ରେଡ୍। କମିଶନରେଟ୍ ପୋଲିସ ସହାୟତାରେ ଆସାମ ପୋଲିସ ରେଡ୍ କରିଛି। ଇନଫୋସିଟି ଥାନା ପୋଲିସ ସହାୟତାରେ ଇନଫୋସିଟି ଥାନା ଅଞ୍ଚଳରେ ଥିବା ସୁଭଦ୍ରା ଆପାର୍ଟମେଣ୍ଟରେ ରେଡ୍ କରିଛି। ସମୀର ପଟ୍ଟନାୟକ ହେଉଛନ୍ତି ଆସାମର ଜଣେ ବ୍ୟବସାୟୀ। ତାଙ୍କ ବିରୋଧରେ କୋଟିଏ ଟଙ୍କାର ଠକେଇ ଅଭିଯୋଗ ରହିଛି। ଆସାମ ଦିବ୍ରୁଗଡ଼ ଥାନାରେ ସମୀରଙ୍କର ବିଜନେସ୍ ପାର୍ଟନର ଦୁଷ୍ମନ୍ତ ଦଳେଇ ଏହି ଅଭିଯୋଗ କରିଛନ୍ତି। ଆଜି ସୁଭଦ୍ରା ଆପାର୍ଟମେଣ୍ଟରେ ପାଖାପାଖି 3 ଘଣ୍ଟା ପରେ କବାଟ ଭାଙ୍ଗି ଘରେ ପଶିଥିଲା ପୋଲିସ। ଘର ସର୍ଚ୍ଚ କରିବା ସତ୍ତ୍ୱେ ସମୀରଙ୍କର ପତ୍ତା ପାଇନଥିଲା ପୋଲିସ। ତେବେ ଇଏ ମହିଳା ପ୍ରତିକ୍ରିୟା ରଖିଛନ୍ତି, ମୁଁ ମୋ ପୁଅ ଆଇନଜୀବୀ ଏକଥା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡକୁ ଆସାମ ପୋଲିସ ଖୋଜୁଛି, ଅର୍ଥାତ୍ ଆସାମ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସମୀର ପଟ୍ଟନାୟକକୁ ଖୋଜୁଛି ପୋଲିସ ଏବଂ ଏକ ଠକେଇ ଘଟଣାରେ ତାଙ୍କୁ ପୋଲିସ ଖୋଜୁଛି। ଆଉ ତାଲା ଭାଙ୍ଗି ଆସାମ ପୋଲିସ ଘରେ ପଶିଲା। ସୁଭଦ୍ରା ଆପାର୍ଟମେଣ୍ଟରେ ସେ ମଧ୍ୟ ରହୁଥିଲେ। ଘର ଭିତରେ ଥିବା ମହିଳା ବୟାନ ରଖିଛନ୍ତି ଏବଂ ମହିଳାଙ୍କର ବୟାନ ମଧ୍ୟ ଏଇଭଳି କିଛି ରହିଛି, ସେମାନେ କିଏ ମୋ ଘରକୁ ପଶିଛନ୍ତି ମୁଁ ଜାଣିନି। ଇଏ ତାଲା ଭାଙ୍ଗୁଥିବାର ଚିତ୍ର, ଯେତେବେଳେ ଭୁବନେଶ୍ୱର ସୁଭଦ୍ରା ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ଆସାମ ପୋଲିସ ପଶିଛି, ବାହାରୁ କବାଟ ଦିଆଯାଇଥିଲା, ଏମିତି କିଛି ଥିଲା ସେଠାକାର ପରିସ୍ଥିତି। ଆଉ ଆସାମ ପୋଲିସ ସେଠି ଆସିକି ପହଞ୍ଚି କବାଟ ଭାଙ୍ଗିଛି। ଇଏ ହେଉଛି ତାର ଚିତ୍ର। ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଏ ଚଢ଼ାଉ କରାଯାଇଛି, ତାଲାକୁ ଭଙ୍ଗାଯାଇଛି ଏବଂ କବାଟ ଭାଙ୍ଗି ତାଲା ଭାଙ୍ଗି ଘର ଭିତରେ ପଶିଛନ୍ତି। ଆଉ ଏଭଳି ଏକ ପରିସ୍ଥିତି ଭିତରେ ପ୍ରତିକ୍ରିୟା ମଧ୍ୟ ଆସିଛି।
ଦେଖନ୍ତୁ, ପୋଲିସ ଆସିଛି ବୋଲି ଆମେ ଆସିଛୁ। ପୋଲିସ କାହିଁକି ଆପଣ ଖୋଲୁନ?
ଶକ୍ତି ଆପଣ ବୟାନ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଏ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ତାଙ୍କ ପତ୍ନୀ କଣ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଆମେ ପ୍ରତିକ୍ରିୟା ନେବା ଟିକେ।
ପୋଲିସ ପୋଲିସ କେବେ ବି ପୋଲିସ
ଆମେ ଆମକୁ ଟିକେ କହିଦିଅନ୍ତୁ, ଆମେ ପଳେଇବୁ।
ଆଜ୍ଞା, ମ୍ୟାଡାମ, ମ୍ୟାଡାମ,
ଯାହା କହିବା କଥା କହୁନାହାନ୍ତି ଆମେ।
ଆଜ୍ଞା, ଘର ଭିତରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, କଣ ମ୍ୟାଡ଼ାମ, କଣ ପାଇଁ?
କଣ ପାଇଁ କିଛି I don't know anything. I don't know anything about it.
ହଁ ଆଜ୍ଞା, କବାଟ ଭାଙ୍ଗିକି ପଶିବା,
କିଛି ଜାଣିନି। କବାଟ ଭାଙ୍ଗି ଏଇଟା ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା, କାହିଁକି? ମୁଁ ସିନା ଭୁଲ କରିଥିଲି
କିଏ ଘର ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି?
ମ୍ୟାଡାମ, ଏମାନେ କିଏ? ନା, ପୋଲିସ ଆପଣଙ୍କୁ କଲ୍
ଏମାନେ କଣ କହୁଛନ୍ତି?
ଏମାନେ କିଏ ଆପଣ ଘର ଭିତରେ?
ମ୍ୟାଡାମ, ଆମେ ଏଇଥିପାଇଁ ଚାହୁଁଛୁ ଯେ ଆପଣ
ମ୍ୟାଡ଼ାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗିକି ହଁ
ସୌଭାଗ୍ୟକୁ କହୁଛି, ମୁଁ ଏଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ଆଜ୍ଞା।
ଆଜ୍ଞା
I don't know anything about this.
ଆଜ୍ଞା।
ମୁଁ ଯଦି କେସ୍ କଣ ଜାଣିଥାନ୍ତି, ଫାର୍ଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି, ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
वारंट नहीं है, वो उनका एक एफआईआर में उनका नेम है। चलिए चलिए।
ये अभी आप क्या बोलना चाहेंगे उनके नाम में? किसके नाम में एफआईआर था?
हाँ,
किसके नाम में एफआईआर था?
थोड़ा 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 बाहर बाहर चलिए।
अरे, कोर्ट का ऑर्डर था क्या? कोर्ट का ऑर्डर था क्या?
नहीं, अब আমি এইটো কোৰ্ট অৰ্ডাৰ নালাগে, কোৰ্ট অৰ্ডাৰ নালাগে, কোৰ্ট অৰ্ডাৰ নালাগে।
क्या एफआईआर में क्या है?
এতিয়া एफआईआर के उनका नाम है, उनका नाम है, उनका नाम है, उनका नाम है समीर पटनायक।
एफआईआर में क्या है? ये क्या फ्रॉड है? ये क्या फ्रॉड है?
बाहर चलिए, बाहर चलिए, आइए।
ये क्या केस क्या है?
नीचे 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 देगा, नीचे देगा, नीचे देगा, नीचे देगा।
ये क्या लैंड फ्रॉड का है क्या? लोगों का कुछ है?
क्या?
लैंड फ्रॉड वाला इशू है कि कोई बैंक का फ्रॉड है?
वो
क्या फ्रॉड है?
ये फ्रॉड का पैसा का ये है।
कितना पैसा का है जी?
ये तो कोटी टका का है।
सर जी, कितना पैसा का है?
कोटी टका का है।
1 करोड़ का?
1 करोड़ का।
कोटी कोटी टका का है।
अच्छा, एक कोटी।
हाँ।
तो किससे लिए है? कोई मामला?
हाँ।
मामला को जान सकते हैं हम?
हाँ।
किससे लिए है?
जो कंप्लेनेंट कौन है आपका केस में, जो कंप्लेन किए थे ना थाना में?
दुष्मंत मुदुली।
दुश्मन क्या है?
दुष्मंत मुदुली, मुदुली।
मुदुल। अच्छा, वो कहाँ से किए थे?
ये कहाँ का है? ये कहाँ का है?
वो उड़ीसा का आदमी है क्या?
नहीं, इधर का आदमी है, वो रहता है शिवसागर।
अच्छा।
शिवसागर।
आसाम में रहता है?
हाँ, आसाम में।
तो
उसको नहीं, उससे वो उससे पैसा क्यों लिए थे?
वहाँ पे वहाँ पे
वो उससे पैसा क्यों लिए थे?
आप लोग
यहीं पे आप आराम से दीजिए, आराम
आराम सर, आराम।
मार देगा क्या?
नहीं,
नहीं, नहीं,
नहीं, आप लोग ये लगाए, ये लगाया।
सर, आराम से, आराम।
नहीं, सर, सॉरी, सॉरी, सर, सॉरी, बोलिए सर, बोलिए सर। वो जो पैसा लिए थे, किसके लिए पैसा लिए थे सर? बोलिए।
वो तो किसके लिए मैंने वो तो बिजनेस पार्टनर का है, बिजनेस पार्टनर।
कौन से केस के सिलसिले में पैसा लिए थे? वो कब से फ्रॉड किए थे जी? कब से फ्रॉड किए थे?
हाँ।